ଜୟ ଜଗନ୍ନାଥ, ନମସ୍କାର। ନ୍ୟୁ RS creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ମୁଁ ବାତ୍ୟା ଉପରେ କିଛି ସମ୍ୟକ ଧାରଣା ଦେଉଛି। 12 ଘଣ୍ଟାରେ ବାତ୍ୟା ରୂପ। ଆଜିଠୁ 6 ଉପକୂଳ ଜିଲ୍ଲାରେ ବର୍ଷା। ବଙ୍ଗୋପସାଗରରେ ବଳ ଗୋଟାଇ ବାଂଲାଦେଶ ମୁହାଁ ହୋଇଛି ବାତ୍ୟା ସିତରଙ୍ଗ। ଶନିବାର ସୃଷ୍ଟି ହୋଇଥିବା ଅବପାତ ରବିବାର ସକାଳ ସମୟରେ ଗଭୀର ଅବପାତରେ ପରିଣତ ହୋଇଥିଲା। ଅପରାହ୍ନ 5ଟା 30ରେ ଏହା ବାତ୍ୟା ରୂପ ନେଇଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଏହା ବାଂଲାଦେଶ ଆଡ଼କୁ ମୁହାଁଉଛି। ବନ୍ୟା ପ୍ରଭାବରେ, ବାତ୍ୟା ପ୍ରଭାବରେ ସୋମବାର ଅର୍ଥାତ୍ ଦୀପାବଳି ଉପକୂଳର ଓଡ଼ିଶାରେ କିଛି ଅଞ୍ଚଳରେ ହାଲୁକାର ମଧ୍ୟ ଧରଣର ବର୍ଷା ହେବାର ସମ୍ଭାବନା ଥିଲାବେଳେ ଉତ୍ତର ଉପକୂଳ ଏହା ପ୍ରଭାବ ସାମାନ୍ୟ ଅଧିକ ରହିବ। ରାଜ୍ୟରେ ବାତ୍ୟା ଉପକୂଳ ଛୁଇଁବାର ଆଶଙ୍କା ନାହିଁ। ହେଲେ ଏହା ଦୃଷ୍ଟିରେ ରଖି ଗୋପାଳପୁର, ପାରାଦୀପ, ପୁରୀ, ଧାମରା ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି ରହିଛି। ପାଣିପାଗ କେନ୍ଦ୍ରରେ ସୂଚନା ଅନୁଯାୟୀ ସିତରଙ୍ଗ ମୋଡ଼ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ସକାଳ ସମୟରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ବାଂଲାଦେଶରେ ତିନିକୋନା, ସାନଦ୍ୱୀପ ଅଞ୍ଚଳରେ ଏହା ଉପକୂଳ ଛୁଇଁବା ସମ୍ଭାବନା ଅଛି। ଏହା ପ୍ରଭାବରେ ରବିବାର ରାତି ଉପକୂଳ ଓଡ଼ିଶାର ବର୍ଷା ଆରମ୍ଭ ହୋଇଛି। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବା ସମୟରେ ଉପକୂଳ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବା, ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ରହିବ। ଆଉ ଆମେ କହି ରଖୁଛି, ବାତ୍ୟା ଆମର ଏମିତି ଓଡ଼ିଶାରେ କିଛି କ୍ଷୟକ୍ଷତି କରିବ ନାହିଁ। ଏହା ପଶ୍ଚିମ ବାଂଲାଦେଶରେ ତିନିକୋଣାରେ ଲାଗିବ, କିନ୍ତୁ ଏହା ପାଇଁ ପଶ୍ଚିମବଙ୍ଗରେ କିଛି ଜିଲ୍ଲା ବର୍ଷା ହେଇପାରେ ଏବଂ ଓଡ଼ିଶାର ଆମର କେତେକ ଜିଲ୍ଲାରେ ବର୍ଷା ହେଇପାରେ। ସେଇଟା ବର୍ଷା ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏହି ଉପକୂଳ ଅଞ୍ଚଳରେ ବର୍ଷା ହେବ। ଆଉ ଅଧିକ କିଛି କ୍ଷତି କରିବ ନାହିଁ। ରହିଲି, ନୂତନ ଭିଡ଼ିଓ ନେଇ ଆସିବି। ନମସ୍କାର, ଧନ୍ୟବାଦ।